ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। କୃଷ୍ଣ ଜ୍ଞାନ ମୋଟିଭେସନ୍ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ ଯିଏକି ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି, କାରଣ କିଛି ମଣିଷ ସାପଠାରୁ ଅଧିକ ଭୟଙ୍କର ହୋଇଥାନ୍ତି। ସିଏ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜ ସ୍ୱଭାବକୁ କେବେ ଛାଡ଼ିବେ ନାହିଁ। ଅସମ୍ଭବ ଶବ୍ଦର ପ୍ରୟୋଗ କେବଳ ଭୀରୁମାନେ ହିଁ କରିଥାନ୍ତି। ସାହସୀ ଏବଂ ବୁଦ୍ଧିମାନ ଲୋକମାନେ ନିଜର ରାସ୍ତା ନିଜେ ତିଆରି କରନ୍ତି। ସହିବାର ବି ଗୋଟେ ସୀମା ଥାଏ। ଯେତେବେଳେ ଏହି ସୀମା ପାର ହୋଇ କଷ୍ଟ ହୁଏ, ତେବେ ଜଣେ ନିରୀହ ଲୋକ ବି ଉଗ୍ର ରୂପ ନେଇଥାଏ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତାପରେ ସେମାନେ ତୁମକୁ ଅଣଦେଖା କରିବେ, ଯେମିତି ଗୋଟେ ଦୀପ ଜଳିଗଲା ପରେ ଗୋଟେ ଦିଆସିଲ କାଠିଟି ଅଲୋଡ଼ା ହୋଇଯାଇଥାଏ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ବୁଝି ଠିକ୍ ବାଟକୁ ଚୟନ କରିଥାଏ। ନିଜକୁ ଏମିତି ଗଢ଼ିଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରିବ ଏବଂ ତୁମକୁ ହରେଇଥିବା ଲୋକ ତାକୁ ନେଇକି ଅନୁତାପ କରିବ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲକୁ ନୁହେଁ ଯେଉଁ ଭୁଲ ତୁମକୁ ଗୋଟେ ଶିକ୍ଷା ଦେଇଯାଇଛି। ସେଇ ଦୁଃଖ ବହୁତ ମୂଲ୍ୟବାନ ହୋଇଥାଏ ଯେଉଁ ଦୁଃଖ ଆପଣଙ୍କୁ ଈଶ୍ୱରଙ୍କ ଦ୍ୱାରକୁ ନେଇଯାଏ। ରାଗିବା ବଦଳରେ ଥରେ କାନ୍ଦିଦେବା ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେମିତି ଗଛର ପତ୍ର ପୁରୁଣା ହୋଇଗଲେ ଗଛ ତାକୁ ତଳେ ପକେଇଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି, ସମ୍ପର୍କ ପୁରୁଣା ହୋଇଗଲେ ତାକୁ ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି। ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ କେବେ ବି ଭୁଲିଯିବ ନାହିଁ। ଯିଏ ତୁମକୁ ଭଲ ପାଉଛି ତାକୁ କେବେ ବି ତୁମେ ଘୃଣା କରିବ ନାହିଁ। ଯିଏ ତୁମକୁ ବିଶ୍ୱାସ କରୁଛି ତାକୁ କେବେ ବି ତୁମେ ଧୋକା ଦେବ ନାହିଁ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ ନା, ସେତେବେଳକୁ ସବୁ ସରିଯାଇଥାଏ। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ ତାକୁ ତୁମ ଜୀବନରୁ ଦୂରେଇ ଦିଅ। ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। ସେତେବେଳେ କେବଳ ତୁମକୁ ଧୈର୍ଯ୍ୟର ଆବଶ୍ୟକତା ଥାଏ। ଧୈର୍ଯ୍ୟ ଧର ତୁମେ। ମନେ ରଖ, ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ସୋପାନ ନୁହେଁ, ସେହିଠାରୁ ଏକ ନୂଆ ଜୀବନର ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ ହୋଇଥାଏ। ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତ୍ୟନ୍ତ ଭାବିଚିନ୍ତି କରିବା ଦରକାର। ମନେ ରଖ, ବେଳେବେଳେ ଜୀବନରେ ବହୁତ କଷ୍ଟ ଏବଂ ଦୁଃଖ ଆସିଥାଏ। ତୁମେ ଭାବ ନାହିଁ ଯେ ଈଶ୍ୱର ନୀରବ ଅଛନ୍ତି। ଈଶ୍ୱର ତୁମ ଲାଗି କିଛି ଭଲ କରିବା ପାଇଁ ନିହାତି ଚେଷ୍ଟା କରୁଛନ୍ତି। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି, ଖରାପ କାମ କଲେ ତାଳି। ସମସ୍ତେ ସମସ୍ତଙ୍କ ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ। ଇତିହାସରେ କେବଳ ସେହି ଲୋକର ନାମ ଲେଖାଯାଇଥାଏ ଯିଏ କଠିନରୁ କଠିନ ପରିସ୍ଥିତିରେ ରହି ମଧ୍ୟ ନିଜ ଲକ୍ଷ୍ୟକୁ ଆଖିରେ ରଖିକରି ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରି ନିଜ ଲକ୍ଷ୍ୟର ପଥରେ ଆସୁଥିବା ପ୍ରତ୍ୟେକ କଠିନତାକୁ ସମାଧାନ କରିନିଅନ୍ତି। ସଫଳ ବ୍ୟକ୍ତିର ପ୍ରଥମ ଲକ୍ଷ୍ୟ ହେଉଛି ସେ କାହାର ତିଆରି କରିଥିବା ରାସ୍ତାରେ ଚାଲେନି, ଚାଲିବା ପାଇଁ ସେ ନିଜେ ନିଜର ରାସ୍ତା ତିଆରି କରିଥାଏ। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କର ନାହିଁ, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ମଧ୍ୟ ଚାଲିଯାଇଥାଏ। ଏ ସମାଜରେ ସ୍ୱାଭିମାନ ସହ ବଞ୍ଚିବା ସତରେ ବହୁତ କଷ୍ଟକର, କିନ୍ତୁ ସେହି କଷ୍ଟକର ସ୍ୱାଭିମାନ ହିଁ ଦିନେ ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ ନିଶ୍ଚିନ୍ତ କରିବ। ଜୀବନରେ ଏହି 5ଟି କଥା କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବନି। ଅନ୍ୟର ଭଲ ପାଇବା, ଅନ୍ୟର ଭରସା, ଅନ୍ୟକୁ ଦିଆଯାଇଥିବା ଆଶା, ଅନ୍ୟକୁ କରିଥିବା ପ୍ରତିଜ୍ଞା, ଅନ୍ୟ ସହ ଗଢ଼ି ଉଠିଥିବା ମଧୁର ସମ୍ପର୍କ। ଦୁନିଆରେ କିଏ କେତେ ଦିନ ବଞ୍ଚିବ କେହି ଜାଣିନାହାନ୍ତି। କ'ଣ ପାଇଁ ଏ ରାଗ, ଅଭିମାନ ଓ ଗର୍ବ ସବୁ କିଛି ଭୁଲିଯାଇ ଖୁସିରେ ବଞ୍ଚିବାକୁ ଚେଷ୍ଟା କର। ଦେଖିବ ତୁମକୁ ନିହାତି ଖୁସି ମିଳିବ। ମଣିଷକୁ କଥା କହିବା ଶିଖିବାକୁ ପାଖାପାଖି 2 ବର୍ଷ ଲାଗିଯାଏ, କିନ୍ତୁ କେଉଁଠି କ'ଣ କହିବା ଉଚିତ ତାହା ଶିଖିବା ପାଇଁ ତାକୁ ସାରା ଜୀବନ କମ୍ ପଡ଼ିଥାଏ।